ନମସ୍କାର, ଟିକି ରୋଷେଇ ଘରୁ ସ୍ୱାଗତ କରୁଛି। ମୁଁ ଆଜି ପିତା ଶାଗ ଆଣିଛି, ଆଳୁ ବାଇଗଣ ପକାଇ ସନ୍ତୁଳା କରିବି। ଏ ଶାଗ ବହୁତ ବଢ଼ିଆ ଲାଗେ ସନ୍ତୁଳା କଲେ। ୟାକୁ ଭାଜିକି ବି ଖାଆନ୍ତି, ବହୁତ ଭଲ ଲାଗେ ପିଆଜ ପକାଇ ଭାଜିଲେ।
ଏବେ ଆମେ ପିତା ଶାଗ ପାଇଁ ପରିବାଟା କାଟିବା, ଆଳୁ ଆଉ ବାଇଗଣ। ଏଥିରେ ଆଳୁ ବାଇଗଣ ହିଁ ବହୁତ ଭଲ ଲାଗେ, ସେଥିପାଇଁ ଏଠି ମୁଁ ଆଳୁ ବାଇଗଣଟା କାଟୁଛି ଆଜି। ଏବେ ଆମେ ଚୁଲିରେ କରେଇ ବସେଇଲେ ପିତା ଶାଗ ପାଇଁ ଆଳୁ ବାଇଗଣଟାକୁ ସିଝେଇବା। ଯେଉଁ କାଟିକି ରଖିଥିଲେ ଧୋଇକି ତାକୁ ସିଝେଇ ଦେବା। ପାଣି ଅଳ୍ପ ଦେଉଛି ସିଝେଇବା ପାଇଁ। ପାଣିଟା ଗରମ ହେଇଗଲାଣି। ଆମେ ଯେଉଁ ଆଳୁ ବାଇଗଣଟାକୁ କାଟିକି ରଖିଥିଲେ ସେଟାକୁ ପକାଇଦେବା ସିଝିବା ପାଇଁକି। ମୁଁ ଆଜି ଏଠି ନୂଆ ଆଳୁରେ ସନ୍ତୁଳା କରୁଛି ପିତା ଶାଗଟାକୁ। ନୂଆ ଆଳୁରେ ସନ୍ତୁଳା କଲେ ବେଶୀ ବଢ଼ିଆ ଲାଗେ। ନୂଆ ନୂଆ ଆଳୁ ହେଇଥାଏ, ପିତା ଶାଗଟାକୁ ପକାଇ କରିବ, ବଢ଼ିଆ ଲାଗିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ସିଝେଇବା ପାଇଁ। ଅଳ୍ପ ହଳଦୀ ପକାଇବା। ଏବେ ସିଝିବା ପାଇଁ ଥାଳି ଟିକେ ଘୋଡ଼େଇ ଦେବା। ଏଠି ପିତା ଶାଗଟାକୁ ବାଛିକିରି ଧୋଇକି ଥୋଇ ଦେଇଛି। ଏ ଶାଗଟାକୁ ଆମେ କାଟିବାନି, କାରଣ କାଟିଲେ ବେଶୀ ପିତା ଲାଗିବ। ଏଇ ଟାଇପ୍ର ବାଛିଲେ, ସଜନା ଶାଗ ଭଳିଆ ବାଛିଦେଲେ ଛୋଟ ଛୋଟ ହେଇକିରି ବାଛି ହେବ। ତେଣୁକରି ୟାକୁ କରିବା ପାଇଁ ଭଲ ହେବ। ବେଶୀ ବଡ଼ ଡାଙ୍ଗ ରଖିବେନି, ଏଇଭଳିଆ ବାଛିବେ। ଏମିତି ଏଇଭଳିଆ ବାଛିଲେ ଶାଗଟା କରିବାକୁ ଭଲ ଲାଗିବ। କାଟିଦେଲେ ପିତା ବେଶୀ ଲାଗିବ, ଭଲ ଲାଗିବନି ଖାଇବାକୁ। ଆଉ ସେଥିପାଇଁ ମୁଁ ଏଠି ରସୁଣ ଛେଚା ନେଇଛି ଆଉ କଟା ପିଆଜ ନେଇଛି। ଏବେ ଆମେ ପଞ୍ଚ ଫୁଟଣରେ ୟାକୁ ଛୁଙ୍କ କରିବା। ଏଠି ପରିବାଟା ସିଝିଗଲାଣି। ଏବେ ଆମେ ଆକୁ ଗୋଟେ ଥାଳିକି କାଢ଼ିଦେବା। କରେଇଟା ଟିକେ ପିଛୁଳେଇ ଦେବା, ନହେଲେ ମୁଁ ଛୁଙ୍କ କରିବି ତ କରେଇଟା କାଳେ ତାତିଯିବ, ଭଲ ହେବନି ଛୁଙ୍କଟା। ସେଥିପାଇଁ ମୁଁ କରେଇଟା ଟିକେ ପିଛୁଳେଇ ଦେଲି, ସିଝା ହେଇଥିଲା ବୋଲି। କରେଇଟା ଗରମ ହେଇଗଲାଣି। ଏବେ ଆମେ ଛୁଙ୍କ ପାଇଁ ତେଲ ପକାଇବା। ଏବେ ଛୁଙ୍କ ପାଇଁକି ଲଙ୍କା ପକାଇବା, ଶୁଖିଲା ଲଙ୍କାଟା। ପିଆଜ ରସୁଣ ଭଜା ହେବ ତ, ସେଥିପାଇଁ ମୁଁ ଆଗ ଶୁଖିଲା ଲଙ୍କାଟା ପକେଇବି। ଏବେ ଲଙ୍କାଟା ତାତିଗଲାଣି। ଏବେ ଆମେ ରସୁଣ ଛେଚା ପକାଇଦେବା। ରସୁଣଟା ଅଳ୍ପ ଭାଜି ହେଇକି ବ୍ରାଉନ୍ କଲର୍ ବି ଟିକେ ଆସିଗଲାଣି। ଏବେ ଆମେ କଟା ପିଆଜଟାକୁ ପକାଇଦେବା। ଏବେ ରସୁଣ ସାଙ୍ଗେ ପିଆଜ ବି ଭାଜି ହେଇଗଲାଣି। ଏବେ ଆମେ ଫୁଟଣଟାକୁ ପକାଇବା। ଏମିତି ପିଆଜଟାକୁ ଟିକେ ଆଡ଼େଇ ଦେଇ ପକାଇବା, ନ ଆଡ଼େଇଲେ ଫୁଟଣ ଫୁଟି ପାରିବନି, ପିଆଜ ଟିକେ ଓଦାଳିଆ ରହିବ। ଏବେ ଏଠି ମୁଁ ପଞ୍ଚ ଫୁଟଣ ପକାଇଲି। ଏବେ ଫୁଟଣ ଫୁଟିଗଲାଣି। ଏବେ ଏକୁ ସବୁ ଫୁଟଣ ସାଙ୍ଗେ ମିଶାଇ ଦେବା, ଟିକେ ଭାଜିଦେବା। ଏବେ ଆମେ ଶାଗଟାକୁ ପକାଇଦେବା। ଯେଉଁ ସିଝେଇକି ରଖିଥିଲେ ଆଳୁ ବାଇଗଣ, ତାକୁ ଆମେ ଆଉ ଉପରେ ଏମିତି ପକାଇଦେବା। ଉପରେ ପକାଇଦେଲେ ତଳେ ଛୁଙ୍କ ବାସ୍ନାଟା ରହିବ, ଆଉ ଅଳ୍ପ ସମୟ ପରେ ଗୋଳେଇ ଦେଲେ ସେ ଭଲ ଲାଗିବ। ଆମେ ଏଠି ଟିକେ ଲୁଣ ପକାଇବା। ପରିବା ଦେହରେ ଲୁଣ ପଡ଼ିକି ସିଝିଛି। ଏ ଶାଗଟା ପକେଇଲି, ଯେହେତୁ ପିତା ଶାଗ ସେଥିପାଇଁ ଟିକେ ଆଉ ପକାଇବା, ଅଳ୍ପ ଟିକେ ପକାଇବା। ଏଠି ଟିକେ ଅଗ୍ନିକି ପକେଇଲେ, ସମର୍ପଣ କଲେ ସେଇଟା ଭଲ ହୁଏ। ଏ ରୋଷେଇଟି ପୁରୁଣା ରୋଷେଇ, କିନ୍ତୁ ଆର ମୂଲ୍ୟ ଅମୂଲ୍ୟ। ଆମେ ତ କେତେ କ'ଣ କରି ଖାଉଛୁ, କିନ୍ତୁ ଏ ରୋଷେଇ, ପୁରୁଣା ରୋଷେଇର ସ୍ୱାଦ ବହୁତ ଭିନ୍ନ। ଆକୁ କରିକି ଖାଇବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପିତା ଶାଗ ସନ୍ତୁଳା, ଆଳୁ ବାଇଗଣ ପିତା ଶାଗ ସନ୍ତୁଳା। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟରେ ଜଣେଇବେ। କମେଣ୍ଟରେ ଜଣାଇଲେ ଏମିତି ନୂଆ ନୂଆ ରେସିପି କରିକି ଆମେ ପଠାଇବୁ। କିନ୍ତୁ ଏ ପିତା ଶାଗଟି ପଖାଳ ଭାତରେ ବେଶୀ ବଢ଼ିଆ ଲାଗେ। ଗରମ ଭାତରେ ବି ମଧ୍ୟ ଭଲ ଲାଗିବ, ଆଉ ପଖାଳରେ କିନ୍ତୁ ବେଶୀ ଭଲ ଲାଗେ।